କିଛି ଏଭଳି ଘଟିଥିଲା ଯେତେବେଳେ ଆଜି ପୁଣି ସାତକୋଶିଆରୁ ଆଉ ଏକ ଖବର ସାମ୍ନାକୁ ଆସିଛି, ଯେତେବେଳେ ହାତୀ ପିଠିରୁ ବସି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରାଗଲା। କିଛି ଚିତ୍ର ଆପଣ ଦେଖୁଥିଲେ ସଂକେତାତ୍ମକ ଏବଂ ସଂକେତ ଜରିଆରେ ଆମେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖିଲୁ, ତାହା ଦର୍ଶାଉଥିଲା ଯେ ସାତକୋଶିଆରେ ଯେତେବେଳେ ଯଶୋଦା ପହଞ୍ଚିଛି ଏବଂ ହାତୀ ପିଠିରେ ବସି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରାଯିବା ପାଇଁ ଯୋଜନା ହୋଇଥିଲା। ଆଜି ସେହି ଅପରେସନର ପ୍ରଥମ ପର୍ଯ୍ୟାୟ ଥିଲା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଯଶୋଦା ପିଠିରେ ବସିଥିବା ଟ୍ରାଙ୍କୁଲାଇଜ ଟିମ୍ର ସଦସ୍ୟ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଗୁଳି ମାରିଥିଲେ, ସେଇ ଟ୍ରାଙ୍କୁଲାଇଜ କରିବା ନିଶ୍ଚେତକ ଗୁଳି ବାଘୁଣୀ ଦେହରେ ବାଜି ନାହିଁ। ଏହା ପୂର୍ବରୁ ମଧ୍ୟ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରି ଥରଟିଏ ବିଫଳ ହୋଇଛି ବନ ବିଭାଗ ଏବଂ ଏଥିପାଇଁ ବାନ୍ଧବଗଡ଼ରୁ 12 ଜଣିଆ ଟିମ୍ ଆସି ଏଥର ପହଞ୍ଚିଥିଲେ। ହାତୀକୁ ମଧ୍ୟ ସାତକୋଶିଆ ନିଆଗଲା। ଯଶୋଦା ସହାୟତାରେ ପୂର୍ବରୁ ଅନେକ ଜଙ୍ଗଲୀ ଜୀବଙ୍କୁ କାବୁ କରାଯାଇଛି ଏବଂ ବର୍ତ୍ତମାନ ସମୟରେ କିନ୍ତୁ ଯେତେବେଳେ ହାତୀ ପିଠିରୁ ବସି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରାଗଲା, ସେତେବେଳେ ଟ୍ରାଙ୍କୁଲାଇଜରରୁ ବାହାରିଥିବା ନିଶ୍ଚେତକ ଗୁଳି ବାଘୁଣୀ ଦେହରେ ବାଜି ନାହିଁ ଏବଂ ବାଘୁଣୀଟି ପୁଣି ଥରେ ଚମ୍ପଟ ମାରିଛି। ଏହା ପୂର୍ବରୁ ଯେତେବେଳେ ଟ୍ରାଙ୍କୁଲାଇଜ କରାଯିବାର ଉଦ୍ୟମ କରାଗଲା, ବାଘୁଣୀ ଛୁ ମାରିଥିଲା, ସେତେବେଳେ କୁହାଗଲା ସାତକୋଶିଆର କୋର୍ ଏରିଆକୁ ଚାଲିଗଲା ବାଘୁଣୀ ଏବଂ ବାରମ୍ବାର ବନ୍ଧୁକ ଏବଂ ଗୁଳିର ଶବ୍ଦ ସହିତ ଯେଉଁ ବାରୁଦର ବାସ୍ନା ରହିଛି, ବାରୁଦର ଯେଉଁ ଗନ୍ଧ ରହିଛି, ତାହା ମଧ୍ୟ ବାଘୁଣୀକୁ ପ୍ରଭାବିତ କରିପାରେ, ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବର ହସ୍ତଗତ ହୋଇଛି, କିଛି ସମୟ ପୂର୍ବରୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ନିଶ୍ଚେତକ ଗୁଳି ବର୍ଷା କରାଯାଇଥିଲା ବାଘୁଣୀ ସୁନ୍ଦରୀ ଉପରେ, ତାହା ତା ଦେହରେ ବାଜି ନାହିଁ। ବାନ୍ଧବଗଡ଼ରୁ 12 ଜଣିଆ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। ହାତୀ ଜରିଆରେ ବାଘକୁ କାବୁ କରାଯାଇପାରିବ ଏ ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା ସମ୍ଭବ ହୋଇନାହିଁ। ହାତୀ ଯଶୋଦା ଜଙ୍ଗଲ ମଧ୍ୟକୁ ଗଲା, ହାତୀ ପିଠିରେ ବସି ବାଘୁଣୀକୁ ଠାବ କରାଗଲା। ହାତୀ ପିଠିରେ ବସି ଟ୍ରାଙ୍କୁଲାଇଜ ଟିମ୍ର ସଦସ୍ୟ ନିଶ୍ଚେତକ ଗୁଳି ମାରିଲେ, କିନ୍ତୁ ତାହା ବାଘ ଦେହରେ ବା ବାଘୁଣୀ ସୁନ୍ଦରୀ ଦେହରେ ବାଜି ନାହିଁ ଏବଂ ନିଶ୍ଚେତକ ଗୁଳି ବାଘୁଣୀକୁ ସ୍ପର୍ଶ ନ କରିବା ପରେ ବାଘୁଣୀଟି ପୁଣି ଥରେ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ମଧ୍ୟକୁ ଛୁ ମାରିଛି। ଏହା ସହିତ ସୁନ୍ଦରୀକୁ ସାତକୋଶିଆରେ କାବୁ କରିବାର ଦ୍ୱିତୀୟ ପର୍ଯ୍ୟାୟର ବଡ଼ ପ୍ରୟାସ ବିଫଳ ହୋଇଛି। ବାଘକୁ କାବୁ କରିବା ପାଇଁ ବିଭିନ୍ନ ସମୟରେ ହାତୀର ସହାୟତା ନିଆଯାଇଛି, କାହିଁକିନା ହାତୀ ଉପରକୁ ବାଘ ଆକ୍ରମଣର ନଜିର ଯଥେଷ୍ଟ କମ୍ ରହିଛି ଏବଂ ଆଶଙ୍କା ମଧ୍ୟ ପ୍ରାୟତଃ ନାହିଁ, ଯଦିଓ କାଁ ଭାଁ ଘଟଣା ଘଟିଛି। ତା ସହିତ ବିଭିନ୍ନ ସ୍ଥାନରେ ଏଭଳି ଢଙ୍ଗରେ ସଫଳତା ମଧ୍ୟ ମିଳିଛି। କିନ୍ତୁ ପ୍ରଥମେ ଓଡ଼ିଶାର ଟ୍ରାଙ୍କୁଲାଇଜ ଟିମ୍ର ସଦସ୍ୟ ଗୁଳିମାଡ଼ କରି ଫେଲ୍ ମାରିବା ପରେ ବର୍ତ୍ତମାନ ପୁଣି ଥରେ ବାନ୍ଧବଗଡ଼ରୁ ଆସିଥିବା ଟିମ୍ ମଧ୍ୟ ଯେତେବେଳେ ଟ୍ରାଙ୍କୁଲାଇଜ କରିବା ପାଇଁ ନିଶ୍ଚେତକ ଗୁଳିମାଡ଼ କଲେ, ତାହା ମଧ୍ୟ ବାଘୁଣୀ ଦେହରେ ବାଜି ନାହିଁ ଏବଂ ସାତକୋଶିଆରେ ପୁଣି ଥରେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଛୁ ମାରିଛି ସୁନ୍ଦରୀ। ଏହାରି ଭିତରେ ନଜର ରହିବ କେବେ ସୁଦ୍ଧା ସୁନ୍ଦରୀକୁ କାବୁ କରିବ ବନ ବିଭାଗ।